ସଞ୍ଜୁ। ଆଉ ଗୋଟେ ମାମା ନା ମାନୁଆ। ଆଉ ସୁନିତା ନା, ଯୋଉ ନୂଆ ମାମା ନା? ଆଉ ମା ନା? ଆଉ ଜେଜେ ନା? ଜୋରେ କହ, ଜୋରେ କହ, ଜେଜେ ନା କଣ? ଆଉ ତମ ଘର କୋଉଠି? କଟକ। ଆଉ ପ୍ରଧାନମନ୍ତ୍ରୀ କିଏ? ମୋଦି। ଆଉ ମୁଖ୍ୟମନ୍ତ୍ରୀ? ନବୀନ। ଜୋରେ କହ, ନବୀନ। ହଉ, ଆଉ ଏଇ ମାଉସୀ ନା କଣ? କଣ ଏ ମାଉସୀ ନା ସଞ୍ଜୁ? ଏ ମାଉସୀ ନା କଣ? ଆ ନା କଣ? ମାଉସୀ। ଆ ନା କଣ? ହଁ, ଆଉ ବଡ଼ ଦିଦି ନା? ଟୁଇଟି ଦିଦି। ହଉ, ଆଉ ଏ ବାବା ନା? ବଡ଼ ବାବା ନା? ଆଉ ଦାଦୁ ନା? ଦାଦୁ ନା? ଦୀପୁ ଦାଦୁ। ହଉ, ତୋ ନା କଣ? ଝୁଆ। ତୋ ନା କଣ? ଏଇ, ତୋ ନା କଣ? ଝୁଆ। ହଉ, ମୋ ନା କଣ? ହଁ, ଏଇଟା ଜୋରେ କହିଲୁ, କିଟି। ହଉ।
ଏବେ ବାହାରିଲୁ ଯିବା ପାଇଁ ମାଉସୀ ଘରକୁ। ଆକ୍ଚୁଆଲି ସମସ୍ତେ ଆସିଛନ୍ତି ମାଉସୀ ଘରକୁ। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ଆସିକି ଜଷ୍ଟ ପହଞ୍ଚି ଗଲୁ ଆମେ ମାଉସୀ ଘରେ। ଚାଲନ୍ତୁ, ଆଜି ପୁରା ଫ୍ୟାମିଲିର ସମସ୍ତେ ଅଛନ୍ତି, ମାମୁଁ ଘର, ମାଉସୀ ଘର ସମସ୍ତେ ଅଛନ୍ତି। ବୋଉ ଆସିଛି, ବୋଉ ବି ଆଇଛି। ବୁଚ ମାଉସୀ, ଆଜି କ'ଣ ଆଇଟମ୍?
ଆଇଟମ୍ ସିଆଡ଼େ ବଢ଼ା ହେଇଛି।
ସିଆଡ଼େ?
ପ୍ଲେଟ୍ ଦେଖେଇଦବ।
ଦିଟା ଯାକ ମିଟୁ ଆସିଛନ୍ତି, ବସିକି ଖାଉଛନ୍ତି। ଆଜି କ'ଣ ଆଇଟମ୍?
ମଟନ ହେଇଛି, ଚିକେନ ହେଇଛି, ଦହି ବୁନ୍ଦି ହେଇଛି,
ହଁ।
ମଟନ, ମଟନ।
ମାଛ ଫ୍ରାଏ ହେଇଛି।
ଏଇଟା ମୁଣ୍ଡ ଛିଞ୍ଚଡ଼ା, ମାଛ ମୁଣ୍ଡ, ଚିକେନ, ମଟନ କାଇଁ ସେଇଟା? ମଟନ, ଦହି ବୁନ୍ଦି। ମ୍ୟାଡାମ, ଆଜି ଅଫିସ ଛୁଟି ନା? ମାଇଁ, ମାମା, ହାଇ ଶୁକୁଆ, ମଉସା ଶୋଇ, ମଉସା ଖାଇସାରିଲାଣି? ହଁ, ନାନୁ, ସୋଫି। ବାବାଙ୍କ ସହିତ ଆସିଛୁ। ସିଟିରେ ନଟ ପକୋଡ଼ା ପୁରା ଫେମସ୍। ଆସିଛି ପକୋଡ଼ା ଖାଇବା ପାଇଁ। ଆଉ ରିକି ଯାଇଛି ଅଣ୍ଡା ଚପ୍ ଆଣିବା ପାଇଁ, ସେ ନେଇକି ଆସିବ, ଆପଣମାନଙ୍କୁ ଦେଖାଉଛି। ଏବେ ରିକି ନେଇକି ଆସିଲା ଅଣ୍ଡା ଚପ୍। କ'ଣ ଖାଲି ଅଣ୍ଡା ଚପ୍ ନା ଚୁଙ୍ଗୁଡ଼ି?
ଅଣ୍ଡା ଚପ୍।
ଅଣ୍ଡା ଚପ୍। ଚାଲନ୍ତୁ ଖାଇବା।
200 ଟଙ୍କା ଦେଇଦିଅ, ମୋ ଦୋକାନ ଚିହ୍ନା ଅଛି। ମୁଁ କୁକୁଡ଼ା ନେଇ ଯାଇଥାନ୍ତି, ଗୋଟିକିଆ କୁକୁଡ଼ା। ତ କାଟି ଛଟ ଛଟ କରିଦେଇଥାନ୍ତେ। ତାପରେ ସମସ୍ତଙ୍କୁ କହିଲେ ଟିକେ ଚାଉଳ ଘରୁ ଟିକେ ଟିକେ ଯେତିକି ଖାଇବେ ସେତିକି ନେଇ ଯାଇଥାନ୍ତେ। ଆଉ ଗ୍ୟାସ୍ ପାଣି ପା ନଈ ଏତେ ବଡ଼ଟା ଅଛି, କଣ ଦରକାର?
ଆଉ ଯେତିକି ଚାଉଳ ସେମାନେ ନାଇଁ ନାଇଁ।
ପାଣି ଘର ଯାହା ଘରେ ଯାହା ଘରେ ଆକ୍ୱାଗାର୍ଡ ଲାଗି ସେ ପାଣି ଆଣିବ, କଳ ପାଣି।
ଆରେ ଯେତିକି ଚାଉଳ ଖାଇବେ ସେତିକି ପାଣି ବି ତ ଆଣିବେ ନା।
ହଁ, ଆରେ ଯାହା ଘରେ ଆକ୍ୱାଗାର୍ଡ ଲାଗି ସେ ଖାରିଆ ପାଣି ଲାଗିବ, ଆକ୍ୱାଗାର୍ଡ କଳ ପାଣି ଆଣିବ।
ହଁ, ତାପରେ ଲୁଣ ବି ଲୁଣ।
ଯାହା କଳ ନାହିଁ, ଲୁଣ ଯାହା ହେଇଥାନ୍ତା ମୁଁ ଦେଇଥାନ୍ତି। କାଶିଆ ଦୋକାନ ଅଛି, ସେ ଦେଇଥାନ୍ତା।
ତାପରେ ଆଉ ମସଲା ମସଲି?
ମସଲା ମସଲି ଆଉ ଯୋଉ 100 ଟଙ୍କା ଯୋଉ ଦେଇଥିଲେ, ସେଇଥିରେ ମସଲା ମସଲି ହେଇଯାଇଥାନ୍ତା ଆଉ।
ହେଇଗଲା ଭୋଜି। ଆଉ ପତ୍ର?
ପତ୍ର ବ୍ୟବସ୍ଥା କଣ ଦରକାର? କଦଳୀ ପତ୍ର ଏଇଠି ନାଗାବାଡ଼ି ଅଛି, କାଟିକି ଆଣି କାଟିକି ହାଲାଲ କରିଦେଇଥାନ୍ତେ ସେଇଠି।
ହଁ, ତମେ ବଢିଆ ଫିଷ୍ଟ କରିଦେଲ, ଆଉ କଣ?
ଆଉ କଣ ଦରକାର?
ଆଇ ତମର ସେଥିପାଇଁ କିଛି ମନ୍ତବ୍ୟ ଦବ କି?
ପଇସା ପତ୍ର ଆଉ ପଇସା ପତ୍ର ଆଉ ଖର୍ଚ୍ଚ ହେଇଥାନ୍ତା।
ଠିକ କଥା, ଆଉ ସେଥିରେ ହେଇଯାଇଥାନ୍ତା, ଆଉ ପିଲାମାନେ ଖାଇକିରି ଖୁସି ହେଇଯାଇଥାନ୍ତେ, ଆଉ କିଛି ଅସୁବିଧା
ତାହେଲେ ସେଇଆ କରିବା ନେକ୍ସଟ ଟାଇମ୍। ଏଥର ତ ଯାହା ଯେମିତି ହେଲା।
କିଛି ଅସୁବିଧା
ହଁ, ଯିଏ ଯେତିକି ଚାଉଳ ଖାଇବ ସେ ସେତିକି ଚାଉଳ ଆଣିବ।
ଯେମିତି ଆମେ ଜହ୍ନି ଫୁଲ ଥୋଇ ଦେଇକିରି ଚାଉଳ ଥୋଇକିରି କରୁଛୁ।
ନଷ୍ଟ ହବନି। ଆମ ଭାତ ନଷ୍ଟ ହବନି।
ହଉ।
ଆମର ଏତିକି ଭାତ ଖାଇବ, ଏତିକି ଚାଉଳ।
କାହା ବାଇରୁ କାକୁଡ଼ି, କାହା ବାଇରୁ ବାଇଗଣ, କାହା ବାଇରୁ ଆଳୁ ଚୋରି କରିକି ଆଣୁଥିଲୁ ଫିଷ୍ଟ କରିବାକୁ।
ଏଥର ସେଇଆ କରିବା, ଆଳୁ ବି ଯିଏ ଯେତିକିଟା ଖାଇବ ସେତିକିଟା ସମସ୍ତଙ୍କ ଘରୁ ଆଳୁ, ପିଆଜ ଯିଏ ଯେତିକିଟା ଖାଇବ ସେତିକି।
ପିଆଜ ମାଗିଲେ ଖରାପ।
ହବ ଗୋଟେ ଭୋଜି ଆଉ।
ପିଆଜ ମାଗୁଛନ୍ତି ଗୋଟେ ଭିକାରୀ ଗୁଡାକ। ପିଆଜ ସେ 100 ଟଙ୍କା।
ଆଈ ଘରେ ଗୋଟେ ପାଳିଛନ୍ତି ଗୋଟେ ମୂଷା, ଦେଖନ୍ତୁ ସେ କେତେ ପ୍ରକାର ରଙ୍ଗ ହେଉଛି ତା ଭିତରେ, କେତେ କ୍ୟୁଟ୍ଟା ହେଇଛି। ଆଜି ଫିଷ୍ଟ ହବ ହବ ବୋଲି କେତେଟା ବାଜିଲାଣି ଟାଇମ୍ ଦେଖନ୍ତୁ, 10:34 ଅଲମୋଷ୍ଟ। ଅବିକା କିଣା ହେଇକି ଆସିଲା। ଏ ପିଲାଟା ତ ବେଶୀ ଭୋକ ସବୁବେଳେ। ଆମର ଆଜି ଆଇଟମ୍ ହେଇଛି କ'ଣ? Chicken biryani,
chicken leg piece.
ଏଇଟା କ'ଣ?
ଏଇଟା ମାଛ ଭଜା।
ମାଛ ଫ୍ରାଏ, ମାଛ ତରକାରୀ, ଖଟା ଆଉ ଛଙ୍କା, ମାଛ ଛଙ୍କା, ମାଛ ଭଜା ଆଉ କଚମ୍ବର। ଆଉ ଗୋଟେ ହେଇଯାଉ ଆଜି ଘୋ ଘା। ହଁ, ଇଏ ଓ ଏଇ ଏଇ ଅନା ଜଲ୍ଦି, ସିରିୟସ୍ ଟପିକ୍ ଚାଲ।
ଖାଇବା ଠିକ୍ ଅଛି।
ଖାଇସାରିଲା ପରେ କଥା।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଆପଣ ଭଲ ଲାଗିଥିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ, କମେଣ୍ଟ ମାଧ୍ୟମରେ ବି ଜଣେଇବେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।